ସ୍ତରରୁ ସୃଷ୍ଟି ହେବେ କ୍ରିକେଟର, ରାଜ୍ୟ ପାଇଁ ଆଣିବେ ଗୌରବ। ଓଡ଼ିଶା କ୍ରିକେଟ ଆସୋସିଏସନର ଅଭିନବ ପ୍ରୟାସ। ପ୍ରତିଭାବାନ ଖେଳାଳିଙ୍କୁ ଏକାଡେମୀରେ ଦିଆଯିବ ପ୍ରଶିକ୍ଷଣ। ଓସିଏ ପ୍ରଥମ ଥର ଲାଗି ସ୍କୁଲ ସ୍ତରରେ କ୍ରିକେଟ ପ୍ରତିଭା ଅନ୍ୱେଷଣ ପାଇଁ ଆରମ୍ଭ କରିଛି ଅନ୍ତଃ ସ୍କୁଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ସାରା ରାଜ୍ୟରେ ପ୍ରତି ଜିଲ୍ଲାରେ 10ରୁ 20ଟି ସ୍କୁଲ କ୍ରିକେଟ ଟିମ୍କୁ ନେଇ ଚାଲିଛି ଅନ୍ତଃ ସ୍କୁଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଟିମ୍ଗୁଡ଼ିକୁ ଚାରୋଟି ଗ୍ରୁପରେ ବିଭକ୍ତ କରାଯାଇ ଲିଗ୍ ଭିତ୍ତିରେ 40 ଓଭର ବିଶିଷ୍ଟ ମ୍ୟାଚ୍ ଅନୁଷ୍ଠିତ ହେଉଛି।
ଏଇଟା ଓସିଏ ଅର୍ଗାନାଇଜ୍ କରିଛି, ଇଣ୍ଟର ସ୍କୁଲ ହେଉଛି ଏବେ ଆମର, ତ ଆଶା ଅଛି ଚାମ୍ପିୟନ୍ ହେଇକି ଯିବା।
ପ୍ରସ୍ତୁତି ଭଲ ହେଇଛି?
ଆଜ୍ଞା।
ଟିମ୍ କେମିତି ଅଛି?
ଟିମ୍ ତ ଆମର ଷ୍ଟ୍ରଙ୍ଗ ଅଛି, ବାକି ଅଲଗା ଟିମ୍ର ଜଣା ନାହିଁ, କିନ୍ତୁ ଆମ ଟିମ୍ ତ ଷ୍ଟ୍ରଙ୍ଗ ଅଛି। ଆମର ତ ମୋତେ ଲାଗୁଛି ଆମର ବହୁତ ପିଲା ଯିବେ ସେଥିରୁ, ଆଉ ଚାମ୍ପିୟନ୍ ହେବାର ବି ତ ଇଚ୍ଛା ଅଛି ବହୁତ।
ଓସିଏ ଟୁର୍ଣ୍ଣାମେଣ୍ଟ ହେଇଛି, ଇଣ୍ଟର ସ୍କୁଲ ଟୁର୍ଣ୍ଣାମେଣ୍ଟ, ଆମର PM academy ତରଫରୁ ଆସିଛୁ। ଆଉ ଫାଷ୍ଟ ବୋଲିଂ ତ ଜଷ୍ଟ ଏତେ ହେଇନି, ଦେଖିବା ବ୍ୟାଟିଂରେ ଆମେ ପ୍ରିପେୟାର ହେଇକି ଆସିଛୁ। ବ୍ୟାଟିଂରେ ଯଦି ଭଲ ହେବ ତାହେଲେ 282 ରନ୍ ଟାର୍ଗେଟ୍ ଦେଇଛନ୍ତି, ସେଇଟା ଯଦି ଆମେ କରିପାରିବୁ ତାହେଲେ ଏଥିରୁ ଆମେ ସିଲେକ୍ସନ୍ ହେଇକି ପୁଣି ଓସିଏରେ ଯିବୁ।
ପ୍ରତି ସ୍କୁଲ କ୍ରିକେଟ ଟିମ୍ ଚାରୋଟି ଲେଖାଏଁ ମ୍ୟାଚ୍ ଖେଳିବା ପରେ ଗ୍ରୁପ୍ ଚାମ୍ପିୟନ ଟିମ୍କୁ ନେଇ ସେମିଫାଇନାଲ ଓ ଫାଇନାଲ ଅନୁଷ୍ଠିତ ହେବ। ପରେ ଏଥିରୁ ପ୍ରଦର୍ଶନ ଭିତ୍ତିରେ ଶ୍ରେଷ୍ଠ ଖେଳାଳିଙ୍କୁ ବଛାଯିବ। ପ୍ରଥମ ଥର ପାଇଁ ଏହି ଟୁର୍ଣ୍ଣାମେଣ୍ଟରୁ 12ରୁ 14 ବର୍ଷ ମଧ୍ୟରେ ଥିବା ଶ୍ରେଷ୍ଠ 50 କ୍ରିକେଟରଙ୍କୁ ଚୟନ କରାଯାଇ ଓସିଏ ଏକାଡେମୀରେ ରଖାଯିବ। ଅଭିଜ୍ଞ କୋଚ୍ମାନେ ଚିହ୍ନଟ କ୍ରିକେଟରମାନଙ୍କୁ ପ୍ରଶିକ୍ଷଣ ଦେଇ ରାଜ୍ୟ ଦଳ ପାଇଁ ପ୍ରସ୍ତୁତ କରିବେ। ଓସିଏର ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି କ୍ରୀଡ଼ା ଶିକ୍ଷକ।
ଗ୍ରାସ ରୁଟ୍ରୁ ପିଲାମାନେ ବାହାରିଛନ୍ତି ଇଣ୍ଟର ସ୍କୁଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଯାଉ ମୁଁ ଧନ୍ୟବାଦ ଦେଉଛି ଓଡ଼ିଶା କ୍ରିକେଟ ଆସୋସିଏସନକୁ ଏବଂ ଯାହାକୁ ଅର୍ଗାନାଇଜ୍ କରିବା ପାଇଁ ଦେଇଛନ୍ତି କଟକ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନକୁ। ଯାଉ ପିଲାମାନଙ୍କ ପାଇଁ ଏଇଟା ଗୋଟେ ସୁଯୋଗ ମିଳିଛି ଯେ ଇଣ୍ଟର ସ୍କୁଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ଏମାନେ ଆଗକୁ ପୁଣି ଇଣ୍ଟର ଡିଷ୍ଟ୍ରିକ୍ଟ ଖେଳିବେ। ଏଇମାନଙ୍କ ପିଲାଙ୍କୁ ସିଲେକ୍ସନ୍ ହେଇକି ଗୋଟେ ଟୁର୍ଣ୍ଣାମେଣ୍ଟଟି ଆରମ୍ଭ ହେଇଛି। ଏଇଟା ମୁଁ ବହୁତ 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 ଧନ୍ୟବାଦ ଦେଉଛି ଓଡ଼ିଶା କ୍ରିକେଟ ଆସୋସିଏସନ୍ ଏବଂ କଟକ ଡିଷ୍ଟ୍ରିକ୍ଟ ଆସୋସିଏସନ୍।
ଚଳିତ ମାସ ଶେଷ ସୁଦ୍ଧା ସାରା ରାଜ୍ୟରେ ଅନ୍ତଃ ସ୍କୁଲ କ୍ରିକେଟ ସାରିବାକୁ ଲକ୍ଷ୍ୟ ରଖିଛି। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।